ଏଇ ଏବେ ଏବେ ଝିଅ ଚଞ୍ଚଳାର ଦଶମ ସରିଛି। ଝିଅ ଯାଇଥାନ୍ତା କଲେଜ, ଆଉ କଲେଜରେ ପାଠ ପଢ଼ି ବାପା ମାଆଙ୍କର ନାଁ ରଖିଥାନ୍ତା। ଏ ଅଭାବୀ ଘରର ଯାହା ସବୁ ଦରକାର ସବୁ ପୂରଣ କରିଥାନ୍ତା। ହେଲେ ତା ପୂର୍ବରୁ ବାପାର ଦୁଇ ଆଖି ଚାଲିଗଲା। ବାପା ସମ୍ପୂର୍ଣ୍ଣ ହୋଇଗଲେ ଅନ୍ଧ। ଯେଉଁ ଟିକକ ଦେଖାଯାଉଥିଲା ତାହା ବି ଆଉ ଦେଖାଯାଉନି। ଏ ବାପାର ସେବାରେ ଲାଗି ପଡ଼ିଛି ଝିଅ। ସେ କେମିତି ବା କଲେଜ ଯିବ, ଆଉ କେମିତି ବା ସେ ପାଠ ପଢ଼ିବ? କାରଣ ଏ ବାପାଟା ଘରେ ଏକୁଟିଆ ହୋଇଯିବ। ପ୍ରତି ମୁହୂର୍ତ୍ତରେ କେହି ନା କେହି ବାପା ପାଖରେ ରହିବା ଜରୁରୀ ପଡ଼ୁଛି। ଘରେ ଯାହା ସବୁ ଅର୍ଥ ଥିଲା ସବୁ ଖର୍ଚ୍ଚ କରିସାରିଲେଣି, ହେଲେ ବାପା ଆଉ ଜମା ବି ଠିକ୍ ହେଉନାହାନ୍ତି। ଏବେ ଏ ଅଭାବୀ ମଣିଷର କେମିତି ଘର ଚଳିବ, ଏକଥା ଭାବି ଭାବି ଚିନ୍ତା ମାଡ଼ି ବସିଛି ଏ ଝିଅଟିକୁ। ହଁ ଆଜ୍ଞା, ମଣ୍ଡଳ ପଞ୍ଚାୟତର ଭାଟି ଗାଁରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଏ ହେଉଛନ୍ତି ଗିରିଧାରୀ ପରାଭୋଇ। ତାଙ୍କର ଗୋଟିଏ ଆଖି ଦୃଷ୍ଟି ହରାଇ ଦେଇଥିଲେ। ତାପରେ ସେ ଚିକିତ୍ସା କରିବା ପରେ ଆଉ ଗୋଟିଏ ଆଖି ମଧ୍ୟ ହରାଇ ଦେଲେ। ଏବେ ସେ ସମ୍ପୂର୍ଣ୍ଣ ଅନ୍ଧ ହୋଇଯାଇଛନ୍ତି। ଏ ହେଉଛନ୍ତି ତାଙ୍କ ଝିଅ ଚଞ୍ଚଳା ପରାଭୋଇ। ସେ ଏବେ ସରକାରଙ୍କୁ ଓ ସମାଜସେବୀମାନଙ୍କୁ ଗୁହାରି କରିଛନ୍ତି କି ତାଙ୍କୁ କିଛି ସହାୟତାର ହାତ ବଢ଼ାଇବା ପାଇଁ।
ହଏ, ମାଟ୍ରିକ ପାସ୍ କରିଛୁ। ମାଟ୍ରିକ ପାସ୍ କରିଛୁ।
ଏବେ କାଣା କରୁଛ?
କିଛି ନାଇଁ, ଏବେ କୁଲି ଭୂତି କରି ଯାଉଛେ। ମୋର୍ ବାପା ଭଲ୍ ଥିଲେ ଯେ ଲୋରା କାମ କରୁଥିଲେ ଆରି ଚଲଉଥିଲେ। ବାପା ଆଖି ନି ଦେଖ୍ବା ଯୋଗୁଁ ଆମେ କାମ କରିକିନା ଖାଉଛୁଁ।
ତ ତମର ପାଠ ପଢ଼ବା ଇଚ୍ଛା ଅଛି କି?
ଇଚ୍ଛା ଥିଲା ତ ଘରର ପରିସ୍ଥିତିକେ ଦେଖିକିନା ପାଠ ନି ପଢ଼ନା। ମୁଇଁ ଯଦି ପାଠ ପଢ଼ବି ବେଲେ ପଇସା କିଏ ଦେବା ଆର୍ ଘର୍ କିଏ ଚଲେଇବା? ଘର୍ ଗୋଟେ ବି କରିଦଉନ୍ ଆରି ଜମି ବାଡ଼ି କିଛି ବି ନେଇ, ନିଜେ କମେଇ ଗଲେ ଖାଇବାଟା ନେଇ ହେଲେ ନେଇ।
ଚାଉଳ କେତେ ମିଳୁଛି?
5 କେଜି ମିଲ୍ସି। ସରକାରକେ ଜଣଉଛେଁ ଯେ ମୋକେ ବି କିଛି ଗୋଟେ ସୁବିଧା ମିଲୁ ଆର୍ ମୋର୍ ମା ବାପାକେ ବି। ମୁଇଁ ଗୋଟେ ଟୁକିଲ୍ ନା, ପିଲା ନେଇକି କିଛି ନାଇଁ ନା।
ତମେ ନିଜେ ଭୂତି କଲେ ଏକା ଘର ଚଲସି?
ହଏ, ନେଇ ହେଲେ ନେଇ।
ରୋଜଗାର ଚଲେଇକରି ଚଲୁଥିଲି। ଆର୍ ଟୁକିଲ୍ ଗୋଟେ ବି, ଗୋଟେ ଝିଅ ଦୁଇଟା ତିରି ବଢ଼ଲି ବି ପାରବାର୍ ନାଇଁ। ମୁଇଁ ତ ଅନ୍ଧ ହେଇଗଲି, ସେ ବି ହେଇପାରବାର୍ ନାଇଁ। ମୁଇଁ ତ ଅନ୍ଧ ହେଇଗଲି। ଝିଅ ଗୋଟେ ସାନ୍ଲିର ଝିଅ ଗୋଟେ ଅଛି, ସେମାନେ ବାବା କାଁ କରୁଛନ୍, ଚଲି କୁଲି ଭୂତି କରି ଗଲେ ତ ଚଲୁଛୁ।
ଆଉ ଏବେ ତ ନି ପାରବାର୍ ନା, କୁଲି ଭୂତି ନି ଯାଇ ପାରବାର୍ ନା ଗୋ। ଟୁକିଲ୍ ଗୋଟେ ପାଠ ପଢ଼ିଛି, ମେଟ୍ରିକ୍ ପାସ୍ ହେଇଛି। ଆରେ କୁଲି ଭୂତି ଗଲେ ଖେଇସୁଁ, ଆମେ ତ ପାରବାର୍ ନାଇଁ ନା।
ଏ ବିଷୟରେ କାହା ଜଣେଇଥିଲ କି?
ଆଗେ ନି ଜଣାଲାର୍ ନା ବୁଆ।
ଝିଅଟି ପାଠ ପଢ଼ି ଉଚ୍ଚଶିକ୍ଷିତ ହେବାର ଆଶା ସବୁ ସ୍ୱପ୍ନରେ ରହିଯାଇଛି। ଏବେ ଝିଅ ଆ ଘରେ ତା ଘରେ ଯାଇ କାମ କରୁଛନ୍ତି, ଆଉ ତାଙ୍କୁ ଯାହା ବି ପ୍ରାପ୍ୟ ମିଳୁଛି ପୁରା ଘର ସଂସାର ଚଳୁଛି। ତେବେ ଏନେଇ ଅଞ୍ଚଳବାସୀ ମଧ୍ୟ କହିଛନ୍ତି କି ତାଙ୍କୁ କିଛି ସରକାର ଓ ସମାଜସେବୀମାନେ ସହାୟତା କରନ୍ତୁ।
ତାଙ୍କର ଜୀବିକା କରି କରି ପୋଷୁଥିଲେ। ବର୍ତ୍ତମାନ ତାଙ୍କର ଆଖିଟା, ଦୁଇଟା ଯାକ ଆଖି ଖରାପ ହେଇଯାଇକରି 5 ବର୍ଷ ହେଇଗଲା। ଆଉ ତାଙ୍କର ଝିଅ ଗୋଟକେ ଯେନ୍ ପାଠ ପଢ଼ା ଚାଲିଥିଲା, ସେ ଝିଅଟାକୁ ମାଟ୍ରିକ କ୍ଲାସ୍ ପତେ ପଢ଼େଇ ପାରିଲେ। ଆଉ ବାପା, ତାଙ୍କର ବାପାର ଆଖି ଦୃଷ୍ଟି କମିଗଲା ବେଳରୁ ସେ ଝିଅକୁ ପାଠ ଛଡ଼େଇ ଦେଲେ। ସେ ଝିଅଟା ଏବେ କୁଲି ଭୂତି କରି କରି ସେ ତାର୍ ବାପା ମାକେ ସେ ପୋଷାପାଲା କରୁଛି।
ତ କାଣା ସରକାର?
ଏଥିର୍ଲାଗି ଆଜ୍ଞା, ଆପଣ ସରକାର ଯଦି ଏଥିର୍ ଲାଗି ତାଙ୍କର୍ ପ୍ରତି ଯଦି କିଛି ଯଦି ଦୃଷ୍ଟି ଦେଇକରି କିଛି କିଛି ତାଙ୍କର୍ ସାହାଯ୍ୟ କରବେ ବେଲେ ସେମାନେ କିଛି ଗୋଟେ ଉପକୃତ ହେବେ ବୋଲିକରି ଆମେ ଆଶା ରଖିଛୁ।
ତେବେ ଗିରିଧାରୀଙ୍କ ପରିବାର ଲୋକେ ଏବେ ସହାୟତାର ଅପେକ୍ଷାରେ ଅଛନ୍ତି। କଲମପୁର ଅଜିତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।